ହୋଇ ଗଲେଣି ଶ୍ରୀମୟୀ ମିଶ୍ର, ନିଜକୁ ନିଜେ କରୁଛନ୍ତି ଲୋକହସା। ପାଣ୍ଡିଆନ ଏମିତି କି ନାମ ଦେଇଛନ୍ତି ଯେ ଆଜି ଯାଏଁ ଅଖା ଧୋଉଛନ୍ତି ଶ୍ରୀମୟୀ? କାହିଁକି ଶ୍ରୀମୟୀ ମିଶ୍ରଙ୍କୁ ନେବାକୁ ମନା କରୁଛି ବିଜେପି, ହେଲାଣି ଚର୍ଚ୍ଚା। ବାରମ୍ବାର ଗୋଟିଏ କଥାକୁ ଇଙ୍ଗିତ କରି ନିଜେ ନିଜର ସମ୍ମାନକୁ କମ୍ କରୁଛନ୍ତି ଶ୍ରୀମୟୀ ମିଶ୍ର ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଭିକେ ପାଣ୍ଡିଆନଙ୍କୁ ଅନେକ ଦିଗରୁ ଟାର୍ଗେଟ କରିଥିବା ଶ୍ରୀମୟୀ ଏବେ ତାଙ୍କ ପତ୍ନୀଙ୍କୁ ଟାର୍ଗେଟ କରୁଛନ୍ତି। ଅଣଓଡ଼ିଆ ଦମ୍ପତିଙ୍କ କବ୍ଜାରେ ବିଜେଡି କହି ବର୍ଷିଛନ୍ତି ଶ୍ରୀମୟୀ ମିଶ୍ର। ତାଙ୍କ କହିବା କଥା ହେଲା, 1997ରେ ଟାଇଟାନିକ୍ ମୁଭି ଆସିଥିଲା ଆଉ ବିଜେଡି ଗଠନ ହୋଇଥିଲା। ଏବେ 2024ରେ ବିଜେଡି ଡଙ୍ଗାରେ କିଛି ପାଣି ପଶିବା ଆରମ୍ଭ କଲା। ବିଜେଡି ଆଜିକା ଦିନରେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଆଉ ବିଜେଡି ଏବେ ଅଣଓଡ଼ିଆ ଦମ୍ପତିଙ୍କ ପୈତୃକ ସମ୍ପତ୍ତି ପାଲଟି ଯାଇଛି। ଚାକିରି ଛାଡ଼ିବା ପରେ ସେମାନଙ୍କର ନବୀନ ନିବାସରେ କାମ କ'ଣ? 24ରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ଜନତା ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଏବେ ସୁଜାତା କାର୍ତ୍ତିକେୟନଙ୍କ ନାଁ ନ ନେଇ ପରୋକ୍ଷରେ କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ଝିଅ ବାହା ହୋଇଗଲେ ଗୋତ୍ର ବଦଳେ, ସେହିମାନେ ଝିଅ ସହ ଚଳନ୍ତି। ତେଣୁ ସେ ତାମିଲକୁ ବାହା ହେଲେ ସେ ତାମିଲ ସ୍ତ୍ରୀ ଓଡ଼ିଶାର ହେଲେ କିପରି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ସେପଟେ ଶ୍ରୀମୟୀ ମିଶ୍ର ଏତେ ଦିନ ଧରି ବିଜେଡିରୁ ବିଦା ହୋଇସାରିଥିଲେ ମଧ୍ୟ ବିଜେପି ତାଙ୍କୁ ନେବାକୁ ରାଜି ହେଉନି ବୋଲି ଲୋକେ ଆଲୋଚନା କରୁଛନ୍ତି। ପ୍ରଥମେ ସେ କଂଗ୍ରେସର ହାତ ଧରିବେ ବୋଲି ଚର୍ଚ୍ଚା ଚାଲିଥିଲା, କିନ୍ତୁ ପରେ ସେ ବିଜେପିକୁ ଯିବେ ବୋଲି ଆଲୋଚନା ହେଲା। କିନ୍ତୁ ଏବେ ସବୁ କିଛି ଅଟକି ରହିଲା। ସେ ବାରମ୍ବାର ବୁଲେଇ ବଙ୍କେଇ ଭିକେ ପାଣ୍ଡିଆନଙ୍କୁ ଯେମିତି ଟାର୍ଗେଟ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିକେ ପାଣ୍ଡିଆନ ଏମିତି ତାଙ୍କର କି କ୍ଷତି କରିଛନ୍ତି ଯେ ଶ୍ରୀମୟୀ ମିଶ୍ର ଆଜି ଯାଏଁ ଝୁରି ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରୀମୟୀ ମିଶ୍ର ଆଗକୁ କେଉଁ ଦଳରେ ଯୋଗ ଦେବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।